ଦେଶ କରୋନା ଭାଇରସ ବିରୋଧରେ ଯୁଦ୍ଧ ଲଢୁଥିଲା ବେଳେ ବଲାଙ୍ଗୀର ଜିଲ୍ଲା ମାଓ ଇଲାକାରେ ନକ୍ସଲ ସହିତ ଯୁଦ୍ଧ ଲଢୁଛି ପୋଲିସ ବାହିନୀ। ଗତକାଲି ବଲାଙ୍ଗୀର ଜିଲ୍ଲା ଖୋପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ବଡ଼ତିଆ ଗାଁ ନିକଟରେ ଥିବା ଚାନ୍ଦେଲି ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଥିବା ସମ୍ପର୍କରେ ସୂଚନା ପାଇଥିଲା ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଜି ଓ ସିଆର୍ପିଏଫ୍ ଟିମ୍ କୁମ୍ବିଂ ଆରମ୍ଭ କରିଥିଲେ। ନକ୍ସଲମାନେ ତାଙ୍କ ପଟୁ ଫାୟାରିଂ କରିବା ଆରମ୍ଭ କରିଦେଇଥିଲେ। ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ପ୍ରାୟ 5 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀ ସାମ୍ନା ନ କରିପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଆଜି ଏ ସମ୍ପର୍କରେ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀ ସବିଶେଷ ସୂଚନା ଦେଇଥିଲେ। ପ୍ରାୟ 10ରୁ 12 ଜଣ ମାଓବାଦୀ ଥିବା ଅନୁମାନ କରାଯାଇଛି। କିଛି ମାଓବାଦୀଙ୍କ ଦେହରେ ପୋଲିସ ଗୁଳି ବାଜି ଗୁରୁତର ହୋଇଥିବା ପୋଲିସ ଅନୁମାନ କରିଛି। ଏବେ ବି କୁମ୍ବିଂ ଜାରି ରହିଛି। ମାଓ କ୍ୟାମ୍ପରୁ ବାସନକୁସନ, ରାସନ ସାମଗ୍ରୀ, 2ଟି ଗୁଳି ଓ ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ପରଦିନ ଲାଠୋର ଥାନା ଏରିଆରେ ଆମର ଯେଉଁ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ସବ୍ ଡିଭିଜନ ଅଛି, ତାଙ୍କର ମୁଭମେଣ୍ଟର ସଠିକ୍ ଖବର ଆମେ ପାଇଥିଲୁ। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଦୁଇଟା ଏସ୍ଓଜି ଟିମ୍ର ଅପରେସନ୍ ଲଞ୍ଚ କରିଥିଲୁ। ସେ ଅପରେସନ୍ ଲଞ୍ଚ ହେଲା ପରେ କାଲି ସକାଳେ ପାଖାପାଖି 9ଟା ବେଳେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରୁଥିଲେ, ସେ ସର୍ଚ୍ଚ କରିବା ସମୟରେ ଯେଉଁ ମାଓବାଦୀ ସେଠି ଥିଲେ, ଗୋଟେ ଗ୍ରୁପ୍ ଥିଲା, ସେ ଗ୍ରୁପ୍ ଆମ ଉପରେ ଫାୟାରିଂ କରିଛି। ସେ ଫାୟାରିଂ କଲା ପରେ ଆମେ ବି ଏସ୍ଓଜି ଯବାନ ବି ତାକୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ଦେଇଛନ୍ତି। ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 10-15 ମିନିଟ୍ ଚାଲିଛି। ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଯେମିତି ସେ ଚାନ୍ଦେଲ ପାହାଡ଼ ଅଛି, ପାହାଡ଼ରେ ଟେରେନ୍ ଯେମିତି ଅଛି, ଯେମିତି ଜଙ୍ଗଲ ଅଛି, ସେ ଟେରେନ୍ର ବେନିଫିଟ୍ ନେଇକି ସେମାନେ ଜଙ୍ଗଲ ଭିତରେ ପଶିଯାଆନ୍ତି। ତାଙ୍କର ଖୋଜା ଚାଲିଛି। ଏକ୍ସଚେଞ୍ଜ ଅଫ୍ ଫାୟାରିଂରେ ପୁଲିସ ତରଫରୁ କିଛି ଇଞ୍ଜୁରି ହେଇନି। ମାଓବାଦୀଙ୍କର କିଛି ଇଞ୍ଜୁରି ହେଇଥାଇପାରେ ଏମିତି ଆଶା କରାଯାଉଛି, କିନ୍ତୁ ସେ ବିଷୟରେ ବର୍ତ୍ତମାନ ବି କନଫର୍ମ ଖବର ନାହିଁ। ବଟ୍ ଜଣାପଡ଼ୁଛି କିଛି ଇଞ୍ଜୁରି ତାଙ୍କୁ ବି ହେଇଥାଇପାରେ। ସେ ଯେତେବେଳେ ସେମାନେ ତାଙ୍କ ଜାଗା ଛାଡ଼ିକି ପଳେଇଗଲେ, ତାପରେ ଯେଉଁ ତାଙ୍କର କ୍ୟାମ୍ପ ଥିଲା, ଯେଉଁ ଜାଗାରେ ସେମାନେ କ୍ୟାମ୍ପ କରୁଥିଲେ, ସେ ଜାଗାଟା ଆମେ ଡିଷ୍ଟ୍ରୟ କରୁଛୁ। ସେ କ୍ୟାମ୍ପରେ ବଷ୍ଟ ହେଲା ପରେ ବହୁତ ଜିନିଷ ଆମେ ରିକଭରି କରୁଛୁ। ସେଥିରେ ଆପଣ ଦେଖିବେ ଡେକ୍ଚି ଅଛି, ତାଙ୍କ ଲଜିଷ୍ଟିକ୍ ସାମାନ ଅଛି, ରାସନ ସାମାନ ଅଛି, ଚପଲ ଅଛି, ଛତା ଅଛି, ଦୁଇଟା ଲାଇଭ୍ ଆମ୍ୟୁନେସନ୍ ପାଇଲୁ। ଏସବୁ କ୍ୟାମୋଫ୍ଲାଜ କ୍ୟାପ୍, ତାଙ୍କର ସବୁ ଆମେ ଜିନିଷ ପାଇଲୁ। ଅପରେସନ୍ ହେଲା ପରେ ସେ ଟିମ୍ ତାଙ୍କର ସର୍ଚ୍ଚ ଚାଲିଛି, ପ୍ଲସ୍ ଆଡ଼ିସନାଲ୍ ଦୁଇଟା ଟିମ୍ ଆମେ ବର୍ତ୍ତମାନ ସେଠି ପଠାଉଛୁ। କମ୍ବିଂ ଅପରେସନ୍ ଜୋରଦାର କରାଯାଇଛି। ପ୍ଲସ୍ ଯେଉଁ ତାଙ୍କର ଏକ୍ଜିଟ୍ ରାସ୍ତା ଅଛି, ଯେଉଁ ରାସ୍ତାରେ ସେମାନେ ବାହାରେ ଯାଇପାରିବେ, ସେ ରାସ୍ତାରେ ବି ଆମେ ସବୁ ଜାଗାରେ ବର୍ତ୍ତମାନ ପୁଲିସ ଟିମ୍ ପଠାଉଛୁ। ଆମେ ଆଶା କରୁଛୁ କି ନେକ୍ସଟ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଉ ଥରେ ଏଙ୍ଗେଜ୍ କରିପାରିବୁ ଆଉ ତାଙ୍କ ଲିଗାଲି ତାଙ୍କୁ ଡିଲ୍ କରିପାରିବୁ। ଏଇଟା 4 ମାସ ଆଗରେ ଗୋଟେ ଗନ୍ଧମାର୍ଦ୍ଦନରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ତାପରେ ଏଇଟା ଆମର ସେକେଣ୍ଡ ଏକ୍ସଚେଞ୍ଜ ଅଫ୍ ଫାୟାର ଅଛି। ଏଥିରେ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଯେଉଁ ପ୍ଲାଟୁନ୍ ଅଛି, ଡିଭିଜନ ଅଛି, ତାର 10ଟା 10 11 ଲୋକ ଥାଇପାରେ, ଏମିତି ଅନୁମାନ ଅଛି। ତ ବର୍ତ୍ତମାନ ବି ଆମେ ତାଙ୍କୁ ଟ୍ରେସ୍ କରୁଛୁ, ଯେଉଁ ଇଞ୍ଜୋର ଥାଇପାରେ ତାଙ୍କ ବି ଟ୍ରେସ୍ ଚାଲିଛି। ତ ଯେମିତି ନେକ୍ସଟ ଖବର ହେବେ ଆମେ ଜଣାଇବୁ। ବର୍ତ୍ତମାନ ସୁଦ୍ଧା CRPF, SOG ଆଉ DF ତିନିଟା ଫୋର୍ସ ମିଶାଇକି ଗୋଟେ କମ୍ବିଂ ଅପରେସନ୍ ଜୋରଦାର କରାଯାଉଛି, ଯେମିତିକି ଯେଉଁ ବି ସେମାନେ ଏପଟ ସେପଟ ହେଇଥିବେ, ତାଙ୍କର କାହାକୁ ଦରକାର ହେଇଯିବ, ସେ ଜାଗାରେ ଆମେ ତାଙ୍କୁ ଟ୍ରେସ୍ କରିକି ତାଙ୍କୁ ଲିଗାଲି ଡିଲ୍ କରିପାରିବୁ। Thank you.
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ।